2 ଦିନ ହେଲା କଣ୍ଟିଲୋ ନୀଳମାଧବ ନୀତି ବନ୍ଦ। କଣ୍ଟିଲୋ ନୀଳମାଧବଙ୍କ ସେବାୟତମାନଙ୍କର ଧାରଣା ଜାରି ରହିଛି। ଫଳରେ ନୀଳମାଧବଙ୍କର ସବୁ ନୀତିକାନ୍ତି ବନ୍ଦ ହୋଇ ରହିଛି। ଶ୍ରଦ୍ଧାଳୁମାନେ ମଧ୍ୟ ପୂଜା ନ କରିପାରି ନିରାଶ ହୋଇ ଫେରିଯାଉଛନ୍ତି। କଣ୍ଟିଲୋ ଫାଣ୍ଡି ଅଧିକାରୀ ରମେଶ ଜେନାଙ୍କ ବିରୁଦ୍ଧରେ ସେବାୟତମାନେ ଧାରଣା ଦେଇଥିବା କହିଛନ୍ତି। ପ୍ରଶାସନ ପକ୍ଷରୁ ଘଟଣାର ସମାଧାନ ପାଇଁ ଚେଷ୍ଟା ଚାଲିଥିଲେ ମଧ୍ୟ କୌଣସି ସମାଧାନର ବାଟ ଫିଟୁନାହିଁ।
ତ ଏ ଜିଲ୍ଲା ପ୍ରଶାସନର ଯେଉଁ ବୈମାତୃକ ମନୋଭାବ 100 ସେବାୟତଙ୍କ ପ୍ରତି, ତା ବିରୁଦ୍ଧରେ ମୁଁ ଘୋର ନିନ୍ଦା କରୁଛି। ମହାପ୍ରଭୁଙ୍କର ଏ ସେବାନୀତି ପୂଜା ପାଠ ବନ୍ଦ କରିବାର ମୁଖ୍ୟ ଭୂମିକାରେ ବର୍ତ୍ତମାନ ବୋଧହୁଏ ଜିଲ୍ଲା ପ୍ରଶାସନ। ଗୋଟେ ସାଧାରଣ ଜିନିଷକୁ ଯଦି ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହ ନ ନେଇ ଗୋଟେ ଏଡ଼େ ବଡ଼ ଇସ୍ୟୁ ତିଆରି କରିବା ପାଇଁ ସେମାନେ ଇଚ୍ଛା ପ୍ରକଟ କରୁଛନ୍ତି, ତାହେଲେ ଠିକ୍ ଅଛି, ମହାପ୍ରଭୁ ସେ କଥା ବିଚାର କରିବେ। ଏ ସାଧାରଣ ଆଲୋଚନାକୁ ନେଇକି ଏତେ ବଡ଼ ପ୍ରସଙ୍ଗ କରି ଆଜି ଯେଉଁ ସେବାୟତ କୂଳକୁ ନିନ୍ଦିତ କରିଛନ୍ତି, ଏଥିପାଇଁ କେବଳ ଜିଲ୍ଲା ପ୍ରଶାସନ ହିଁ ଦାୟୀ।
ଆମେ ଯେଉଁ ଆସୁଛୁ ସେବାୟତ ଠାକୁର ପାଇଁ ଦର୍ଶନ ପାଇଁ ଆସୁଛୁ, ତ ଆମମାନଙ୍କର ଅସୁବିଧା ସକାଶେ ଆମେ ବି ଠାକୁର ବି ଗ୍ରହଣ କରିପାରୁନୁ ଯେ ଆମକୁ ଖୁସି, ଆମେ ସାର୍ଟିଫାଏ, ଆମେ ମନ୍ଦିର ସକ୍ସେସଫୁଲ୍ ହେବ ବୋଲି।